ପରିଚୟ।
ମୁଁ ସର୍ଦାର ହାସିମ, ଚେୟାରପର୍ସନ, ବା ହାସିମ ଟ୍ରଷ୍ଟ, ଭୁବନେଶ୍ୱର। ଆଜି ନୋବେଲ ଏଡୁକେସନ୍ ଟ୍ରଷ୍ଟ ତରଫରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏ ଟ୍ରଷ୍ଟ ଗୋଟିଏ ହେଉଛି, ଯେତେ ସିନିୟର ଲୋକ ଅଛନ୍ତି, ଯେଉଁମାନେ ସିନିୟର ହେଇକି ମୋତେ କାମ, ତାଙ୍କର କାମ କିଛି ନାହିଁ, ସେମାନେ ଚିନ୍ତା କଲେ ଯେଉଁ ପିଲାମାନେ ଡ୍ୟୁ ଟୁ ଫାଇନାନ୍ସ ପ୍ରୋବ୍ଲେମ୍ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ପାଠ ପଢ଼ାଇବା। କିନ୍ତୁ ପାଠ ପଢ଼ାଇବା ଲାଗି ଟଙ୍କା ଦରକାର। ଟଙ୍କା କେଉଁଠି ଆସିବ? ଏମାନେ ବାରମ୍ବାର ମିଟିଂ କଲା ପରେ ଏମାନେ ଡିସାଇଡ଼୍ କଲେ କି ଆମେ କେଉଁ ପ୍ରକାର ଏ ସଂସ୍ଥା ଚଳାଇପାରିବୁ। ଏଣୁ ଏମାନେ ଗୋଟେ ଗ୍ରୁପ୍ କଲେ ଏବଂ ଗ୍ରୁପ୍ କରିକି ତାଙ୍କର ଟ୍ରଷ୍ଟ ଫର୍ମେସନ୍ କଲେ। ସେଥିରେ ସବୁ ହାଇୟର ଲୋକ ଅଛନ୍ତି, ଭଲ ଏଡୁକେସନ୍ ଲୋକ ଅଛନ୍ତି, ଏମାନେ ରିଟାୟାର୍ଡ଼ ପର୍ସନ୍ସ। ଏମାନେ ଯେଉଁ ଲୋକ ଆସିଲେ ଏଠି ଫାଇନାନ୍ସ ପ୍ରୋବ୍ଲେମ୍ ପାଠ ପଢ଼ି ପାରୁନାହାନ୍ତି, ସପୋଜ ଗୋଟେ ଲୋକ ପାଠ ପଢ଼ିବ, ତାକୁ 10,000 ଟଙ୍କା ଦରକାର। 10,000 ଟଙ୍କା କେଉଁଠି ଆସିବ? ଏମାନେ ନିଜ ଫ୍ରେଣ୍ଡ ସର୍କଲ୍ରେ କିଏ 1000, କିଏ 500, କିଏ 2000 ଦେଇକିରି ଯେ ଯେମିତି ଆମର 10,000 ଟଙ୍କା କଲେକ୍ସନ୍ ହେଇଗଲା, ତା ଆକାଉଣ୍ଟଟା କ୍ଲୋଜ୍ କରିଦେଲେ ଏବଂ ତାକୁ ପାଠ ପଢ଼ିବା ଲାଗି ତାକୁ ସୁଯୋଗ ଦେଲେ। ଏଭଳିଆ ସେମାନେ କାମ କରୁ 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 2 ବର୍ଷ ଭିତରେ ହାରାହାରି 40 ଲକ୍ଷ ଟଙ୍କା ଏମାନେ କଲେକ୍ସନ୍ କରି ପିଲାଙ୍କୁ ପାଠ ପଢ଼ାଇଛନ୍ତି, ଯେଉଁଥିରେ OAS, OAS ବର୍ତ୍ତମାନ ଦେଖୁଛନ୍ତି, ପିଲାମାନେ ଏଠି ଆସିଛନ୍ତି ଏବଂ ତାଙ୍କ ବକ୍ତବ୍ୟ ସାମ୍ନାରେ ରଖୁଛନ୍ତି। ଏମିତି ବହୁତ ପିଲା ଅଛନ୍ତି ଓଡ଼ିଶା ସାରାରେ, ଯେଉଁମାନେ ଡ୍ୟୁ ଟୁ ଫାଇନାନ୍ସ ପ୍ରୋବ୍ଲେମ୍ ପାଠ ପଢ଼ିପାରନ୍ତି, ସେମାନଙ୍କୁ ସୁଯୋଗ ଦେବା ଏମାନଙ୍କର କାମ। ତ ଏଇଟା ହେଉଛି ସେକେଣ୍ଡ ଆନୁଆଲ୍ ଫେଷ୍ଟିଭାଲ୍ ହେଉଛି। ତା ପୂର୍ବରୁ ବି ୟାଙ୍କର ଫାର୍ଷ୍ଟ ପ୍ରୋଗ୍ରାମ୍ ହେଇଥିଲା, ଯେଉଁଥିରେ ୱଲି ରେହମାନି ସାର୍ ଆସିଥିଲେ, ଉମିଦ ସ୍କୁଲ ଫାଉଣ୍ଡେସନର ଚେୟାରପର୍ସନ୍। ଏବଂ ଆଜି ଏମାନଙ୍କୁ ଏଇଟା ସେକେଣ୍ଡ ପ୍ରୋଗ୍ରାମ୍ ନାହିଁ। ଏମାନେ ଚାହୁଁଛନ୍ତି ଯଦି ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ସପୋର୍ଟ କରେ, ଏମାନେ ଗୋଟେ ସ୍କୁଲ ଖୋଲିବେ। ଏ ଚେଷ୍ଟା ଏମାନେ ଅଛନ୍ତି। ଚେଷ୍ଟା କରନ୍ତୁ, ଯଦି ଭଗବାନ ଚାହେଁ ଗୋଟେ ସ୍କୁଲ ଏମାନେ ଓପନ୍ କରିପାରିବେ। ଏଜୁକେସନ୍ ମ୍ୟାନେଜମେଣ୍ଟ ଅଛନ୍ତି, ପାଠ ପଢ଼ିପାରନ୍ତି, ତାଙ୍କୁ ବି ଟ୍ରଷ୍ଟଟା। ଏବଂ ଏମାନେ ବର୍ତ୍ତମାନ ଗୋଟେ କୋଚିଂ ସେଣ୍ଟର ତାଙ୍କର ଆରମ୍ଭ ହେଇଛି ପିପିଲି ଦାନଗଦିରେ। ସେଠି ବି ହାରାହାରି ମାନେ ବହୁତ ପିଲା ସେ ପାଠ ପଢ଼ୁଛନ୍ତି। ତାଙ୍କର 5ଟାରୁ 7ଟା ଡେଲି କ୍ଲାସ୍ ତାଙ୍କର ହୁଏ। ସେଇଟା ବି ଫ୍ରି ଏଜୁକେସନ୍ ହୁଏ। ଏମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଫ୍ରି ଏଜୁକେସନ୍ ବି ଖର୍ଚ୍ଚ ଆମର ହୁଏ, ତେଣୁ ଗୋଟେ ବହୁତ କମ୍ ଟଙ୍କାରେ, ଯଦି 100 ଟଙ୍କା ହଉ, 200 ଟଙ୍କା ହଉ, ପିଲାଙ୍କୁ ନେବେ, ଏ ପିଲାଙ୍କୁ ଏଜୁକେସନ୍ ଲାଗି ଟ୍ରେନିଂ।
Thank you.
ଗଲି ସମାଜସେବୀ। ଆଜି Nobel Trust Educational and Welfare Charitable Trust ପାଖରେ ମୁଁ ଆସିଛି। ଆଜି ଯେଉଁଭଳି ଭାବରେ ଦେଖିଲି ଯେ ଶିକ୍ଷା ଉପରେ ଯେଉଁଭଳି ଭାବରେ ଏମାନେ କାମ କରୁଛନ୍ତି, ଗରିବ ମଧ୍ୟମ ଶ୍ରେଣୀର ଲୋକମାନେ ଯେଉଁମାନେ ଶିକ୍ଷା ପାଇଁକା ତାଙ୍କ ପାଖରେ ପଇସାର ଅଭାବ ରହୁଛି, ଆଜି ଗୋଟେ ଏମିତି ଗୋଟେ ଟ୍ରଷ୍ଟକୁ ଦେଖିଲି ଯିଏ ନିଜର ଓନ୍ ପଇସାରୁ, କାହା ପାଖରୁ ସପୋର୍ଟ ନ ନେଇ ନିଜ ପର୍ସନାଲ୍ ଖର୍ଚ୍ଚରୁ ପିଲାଙ୍କୁ ଏଜୁକେସନାଲ୍ ପାଇଁକା ଏମାନେ ଖର୍ଚ୍ଚ କରୁଛନ୍ତି। ଆଉ ଯେଉଁମାନେ OAS, IAS, IPS, doctorates, MBBS ପାଇଁକା ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ସପୋର୍ଟ ଦେଉଛନ୍ତି। ଯେମିତି ଏବେ ମୁଁ ଶୁଣିବାକୁ ପାଇଲି କି ଗୋଟେ ସାଧାରଣ ଗରିବ ରିକ୍ସାବାଲାଙ୍କର ପୁଅ ଆଜି MBBS ପାଠ ପଢ଼ିକି ସେ ଗୋଟେ ଡକ୍ଟର ହେଇପାରିଛି। ନୋବେଲ ଏଜୁକେସନାଲ୍ ଆଉ ଚାରିଟି ଟ୍ରଷ୍ଟ ତାକୁ ସାହାଯ୍ୟ କଲା। ଏମିତି ବହୁତ ପିଲା ଯେଉଁମାନେ ଓଏସ୍ରେ, ଆଇପିଏସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ମଧ୍ୟ ଡାକିକି ଏମାନେ ସମ୍ବର୍ଦ୍ଧିତ କରୁଛନ୍ତି। ଶିକ୍ଷାକୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦେଉଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ଗୋଟେ ସମାଜରେ ଶିକ୍ଷାର ପ୍ରସାର ହେଲେ ନିଶ୍ଚୟ ସମାଜଟା ଗୋଟେ ସୁନ୍ଦର ସମାଜଟା ଗଠନ ହୋଇପାରିବ ଆଉ ଭାରତବର୍ଷ ସୁନ୍ଦର ଭାବରେ ଗୋଟେ ଗଠନ ହୋଇପାରିବ। ତ ମୁଁ ସମସ୍ତ କର୍ମକର୍ତ୍ତା ନୋବେଲର ଆଉ ଯେଉଁ ସମାଜସେବୀମାନେ ଆସୁଛନ୍ତି, ଯେଉଁମାନେ ଡକ୍ଟରମାନେ ଆସୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି କି ଆପଣ ନୋବେଲ ସହିତ ଜଡ଼ିତ ହୋଇ ରୁହନ୍ତୁ ଆଉ ନୋବେଲ କିଭଳି ଭାବରେ ଶିକ୍ଷା ପାଇଁକା ଆହୁରି ଆଗକୁ ଉଚିତ ପଦକ୍ଷେପ ନେବ, ପିଲାଙ୍କ ଶିକ୍ଷା ପାଇଁକା ଯାହା ଡେଭଲପ୍ ପାଇଁକା ଯାହା ବି ତାଙ୍କୁ ଆସେସରି ଦରକାର, ଯାହା ବି ସମ୍ପୂର୍ଣ୍ଣ ଆମେ ସହଯୋଗ କରିବୁ, ଏତିକି କହି ଧନ୍ୟବାଦ।
ମୁଁ ଇଫ୍ତିଖାର ଅଲି ଖାନ, Founder Trustee, Noble Educational and Charitable Trust. Noble Educational Charitable Trust ଏଟା ହେଉଛି ତା'ର ଦ୍ୱିତୀୟ ବାର୍ଷିକୋତ୍ସବ। ପର୍ଟିକୁଲାରଲି ଆମେ ମୌଲାନା ଆବୁଲ କଲାମ ଆଜାଦଙ୍କ ବାର୍ଥ ସେରିମନିକୁ ଆମେ, ଯିଏ ଇଣ୍ଡିଆର ଫାଷ୍ଟ ଏଜୁକେସନ୍ ମିନିଷ୍ଟର ଥିଲେ, ତାଙ୍କ ବାର୍ଥ ସେରିମନିକୁ ଆମେ ଆନୁଆଲ୍ ଡେ ରୂପେ ସେଲିବ୍ରେଟ୍ କରୁ। ଏଥିରେ ଆମେ ପୋର୍ ଆଣ୍ଡ ମେରିଟୋରିୟସ୍ ପିଲାମାନଙ୍କୁ, ଯେଉଁମାନଙ୍କୁ ଆମେ ପଢ଼ଉ, ସେମାନଙ୍କ ଭିତରେ ଯେଉଁମାନେ ଆଚିଭର ଅଛନ୍ତି, ସେମାନଙ୍କୁ ଏଠି ଆଣିକି ଫେଲିସିଟେଟ୍ କରୁ। ନ୍ୟାସନାଲ୍ ଲେଭେଲ୍ ଏବେ ଚାରିଟା ଟିଚର୍ସକୁ ବି ଆମେ ଫେଲିସିଟେଟ୍ କଲୁ। ଚାରିଟା OCS, ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସରେ ଯେଉଁମାନେ କୃତକାର୍ଯ୍ୟ ହେଲେ, ତାଙ୍କୁ ବି ମଧ୍ୟ ଫେଲିସିଟେଟ୍ କଲୁ। ଆଜି ମୁଖ୍ୟ ଅତିଥି ଆମ ରବି ଦାସ, ଯିଏ ଚିଫ୍ ଆପଣଙ୍କ ସିନିୟର ଜର୍ଣ୍ଣାଲିଷ୍ଟ, ସେ ଆଜି ଆସିଛନ୍ତି ଏବଂ ଟ୍ରଷ୍ଟର ଆମର ଯେଉଁ ଆନୁଆଲ୍ ରିପୋର୍ଟ ବି ଆଜି ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏଠି କହିଲେ। ଆମ ଟ୍ରଷ୍ଟରେ ପ୍ରାୟ 17ଟି ଟ୍ରଷ୍ଟି ଅଛନ୍ତି। ସମସ୍ତ ମ୍ୟାକ୍ସିମମ୍ ଟ୍ରଷ୍ଟି ହେଉଛନ୍ତି ରିଟାୟାର୍ଡ଼ ଅଫିସିଆଲ୍ସ ଏବଂ ପର୍ଟିକୁଲାରଲି ଏଜୁକେସନ୍ ସେକ୍ଟର ଉପରେ ଆମେ କାମ କରୁ।
ସାର୍, କେତେ ବର୍ଷ ହେଇଗଲାଣି ଆପଣ?
2 ବର୍ଷ ଅଲରେଡ଼ି। ଆମେ ଏଇଟା ସେକେଣ୍ଡ ଇୟର୍। ଆମର ଅଲରେଡ଼ି ଗୋଟେ ଏଜୁକେସନାଲ୍ ସେଣ୍ଟର ଚଲାଉଛୁ, ଫ୍ରି କୋଚିଂ ସେଣ୍ଟର ଚଲାଉଛୁ ଦାନଗଦି, ଯେଉଁଥିରେ ପାଖାପାଖି 80-90 ପିଲା ପଢ଼ୁଛନ୍ତି। 8, 9, 10 free coaching ପଢ଼ୁଛନ୍ତି।
ତାର ଟୋଟାଲ ଖର୍ଚ୍ଚ ଆମ ଟ୍ରଷ୍ଟର, ଆମ ମେମ୍ବର୍ସ ମାନେ ଦେଉଛୁ।
ଏଇଟା କେବଳ ଏଜୁକେସନ୍ ପାଇଁ ନା ଅଲଗା source?
Education, health sector, skill development। ଆମେ ସୋଲାର ସିଷ୍ଟମ୍, ସୋଲାର ଟ୍ରେନିଂରେ ବି 30ଟା ପିଲାଙ୍କୁ ଅଲରେଡ଼ି ଟ୍ରେଣ୍ଡ ଅପ୍ କରିକି ମାନେ ଜବ୍ ଆପଏଣ୍ଟମେଣ୍ଟ କରାଇଛୁ।
ସୋସିଆଲ ୱାର୍କ କିଛି?
ସୋସିଆଲ ୱାର୍କ ଫୁଲି ସେଟା ସୋସିଆଲ ଆକ୍ଟିଭିଟି ଉପରେ ଚାଲେ। ହେଲ୍ଥ ସେକ୍ଟରରେ ଆମ ପାଖରେ ଡକ୍ଟର ବି ଅଛନ୍ତି, ତେଣୁ ହେଲ୍ଥ ସେକ୍ଟର ଉପରେ ବି ଆମେ ହେଲ୍ଥ କ୍ୟାମ୍ପ ଫ୍ୟାମ୍ପ ଏସବୁ ବି କରିପାରିବୁ।
Thank you.